765 ଯାତ୍ରୀଙ୍କୁ ଧରି ଗଡ଼ିବ ମେଟ୍ରୋ। ଭୁବନେଶ୍ୱର କଟକ ଗଡ଼ିବାକୁ ଥିବା ମେଟ୍ରୋ ରେଳରେ 765 ଜଣ ଯାତ୍ରୀ ଯାଇପାରିବେ। ପ୍ରାଥମିକ ପର୍ଯ୍ୟାୟରେ ତିନିଟି କୋଚ୍କୁ ନେଇ ମେଟ୍ରୋ ଟ୍ରେନ୍ ଚଳପ୍ରଚଳ କରିବା ସହିତ ଏହାର ଯାତ୍ରୀ କ୍ଷମତା 765 ରହିଛି। ଯାତ୍ରୀ ସଂଖ୍ୟା ବୃଦ୍ଧି ହେଲେ କୋଚ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଥିବା ଡିପିଆର୍ରେ ଦର୍ଶାଯାଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ଯିବ ମେଟ୍ରୋ ଟ୍ରେନ୍। ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ବ୍ୟବସ୍ଥା କରାଯାଇଥିବା ବେଳେ ଖୁବ୍ କମ୍ ସମୟ ମଧ୍ୟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରି ତ୍ରିଶୂଳା ପର୍ଯ୍ୟନ୍ତ ପହଞ୍ଚିବ। ଏହି ମେଟ୍ରୋ ଟ୍ରେନ୍ରେ ଅଟୋମେଟିକ୍ କଣ୍ଟ୍ରୋଲ ବ୍ୟବସ୍ଥା କରାଯିବ। ଯଦି କୌଣସି ବିପଦର ଆଶଙ୍କା ସୃଷ୍ଟି ହୁଏ, ମେଟ୍ରୋ ସ୍ୱୟଂଚାଳିତ ଭାବେ ଅଟକିଯିବ ବୋଲି ଡିପିଆର୍ରେ ଦର୍ଶାଯାଇଛି। ଅଣ୍ଡରଗ୍ରାଉଣ୍ଡରେ ନ ହୋଇ ଉପରେ ନିର୍ମାଣ ହେବ ଟ୍ରାକ୍। ଏଥିପାଇଁ କଂକ୍ରିଟ୍ ବିମ୍ ଦ୍ୱାରା ମେଟ୍ରୋ ଚଳାଚଳ ପାଇଁ ବ୍ୟବସ୍ଥା ହେବ। ଯାତ୍ରୀଙ୍କ ପାଇଁ ଅଟୋମେଟିକ୍ ଭଡ଼ା ଆଦାୟ ହେବ। ବାରଙ୍ଗର ଫୁଲପୋଖରୀ ନିକଟରେ 18,050 ହେକ୍ଟର ଅଞ୍ଚଳରେ ମେଟ୍ରୋ ଡିପୋର୍ଟ କରିବା ପାଇଁ ଯୋଜନା ହୋଇଛି। ଏହି ପ୍ରକଳ୍ପରେ 2,24,300 ବର୍ଗ କିଲୋମିଟର ଜମି ଅଞ୍ଚଳ ବ୍ୟବହାର ହେବ ବୋଲି ଡିପିଆର୍ରେ ଦର୍ଶାଯାଇଛି। ଏହି ସ୍ଥାୟୀ ଜମିରେ station depot, staff quarters, office complex ଇତ୍ୟାଦି ରହିବ। ନୂଆବର୍ଷ ଅର୍ଥାତ୍ ଜାନୁଆରୀ 1 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବା ନେଇ ସୂଚନା ଦିଆଯାଇଛି। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ 5,929 କୋଟି ଟଙ୍କା ବ୍ୟୟ କରି ମେଟ୍ରୋ ପ୍ରକଳ୍ପ କରିବାକୁ ନିଷ୍ପତ୍ତି ନେଇଛନ୍ତି।